ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ ମୁଁ ଆଜି ପୁଣି ଥରେ ଆପଣଙ୍କୁ ନେଇ ଆସିଛି ସମାହାର ଅର୍ଗାନିକ୍ ଫାର୍ମରେ। ଆଜି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ଲାଉ ଗଛରେ ହେଇଥିବା ଫଳକୁ। ୟାର ଆପଣ ଅନ୍ୟାନ୍ୟ ଭିଡ଼ିଓ ଆଗରୁ ଦେଖିଥିବେ। ଦେଖନ୍ତୁ, ଏଇଟା ହେଉଛି ସବୁଠୁ ଛୋଟ ସାଇଜ୍ର, ତାଠୁ ଟିକେ ବଡ଼ ସାଇଜ୍ର ଏଇଠି ଅଛି। ସେମିତି ବହୁତ ଗୁଡ଼ାଏ ଫଳ ଆସିଛି, ଫୁଲ ବି ଆସିଛି। ଏଇଠି ଦେଖନ୍ତୁ, ଫୁଲ ଫୁଟିଛି, ଫଳ ଧରିଛି, ତାଠୁ ବଡ଼ ସାଇଜ୍ର। ଏଇଠି ବି ଦେଖନ୍ତୁ, ଫଳ ଆସିଛି। ଏଇଟା ମେଲ୍ ଫ୍ଲାୱାର, ଏଇଟା ଫିମେଲ୍। ଏଇଠି ବି ଦେଖନ୍ତୁ, ଏଇଠି ଆଉ ଗୋଟେ ବଡ଼ ଲାଉଟେ ହେଇଛି। ଏହାର ସାଇଜ୍ ଆପଣ ଦେଖିପାରୁଛନ୍ତି, 8ରୁ 10 ଇଞ୍ଚ ଅଛି। ଏଇଠି ମଧ୍ୟ ଗୋଟେ ଲାଉ ହେଇଛି। ବହୁତ ଦିନ ପରେ ଏ ଭିଡ଼ିଓଟା ନେଇ ଆସିବାର କାରଣ ହେଲା କର୍ମ ବ୍ୟସ୍ତତା, ଆଉ ୟା ମଧ୍ୟରେ ଆମର ଭେଣ୍ଡି ବାଲା ପ୍ରଡକ୍ସନ୍ ବି ଆରମ୍ଭ ହେଇଛି। ମୁଁ ଆପଣଙ୍କୁ ଦେଖେଇବି। ଭେଣ୍ଡି ଗଛ ଯାକର ଗ୍ରୋଥ୍ ତ ଏତେ ହେଇନି, ଆମେ ଭଲସେ ତା'ର ଖତ ସାର ବ୍ୟବସ୍ଥା କରିପାରିଲେନି, ଆଗାମୀ ଦିନରେ ହେବ। କିନ୍ତୁ ଏଇଠୁ ଦେଖନ୍ତୁ ଆପଣ, ଭେଣ୍ଡି ହେଇଥିବା ବି ଦେଖିପାରୁଛନ୍ତି। ଅଳ୍ପ ଟିକେ ଜାଗାରେ ଲାଗିଛି, କିନ୍ତୁ ଏଇଠୁ ବି 8-10 କେଜି ଭେଣ୍ଡି ପ୍ରତ୍ୟେକ ଦିନ ତୋଳା ବି ହେଉଛି। କେତେ ସୁନ୍ଦର ଦେଖାଯାଉଛି ଭେଣ୍ଡି ଫୁଲ। ଜୈବିକ କୃଷିରେ ଘାସ ଟିକେ ପ୍ରୋବ୍ଲେମ୍ କରୁଛି ଆମକୁ। ଘାସ ସଫା ନ ହେବା ଯୋଗୁଁ ବିଭିନ୍ନ ପ୍ରକାରର କୀଟ ବି ପତ୍ରମାନଙ୍କରେ ଆସିବା ଦେଖାଯାଉଛି। ଆମେ ନିମ୍ ଅଏଲ୍ ସ୍ପ୍ରେ କରିଥିଲେ, କିନ୍ତୁ 3-4 ଦିନ ହେବ ନିମ୍ ଅଏଲ୍ ଆଉ ସ୍ପ୍ରେ କରାହେଇପାରୁନି। ତେଣୁକରି ବିଭିନ୍ନ ପ୍ରକାରର ଏଫିଡ୍ସ, ଜେସିଡ୍ସ ଏ ପ୍ରକାରର ସବୁ କୀଟ ଭର୍ତ୍ତି ହେଇଯାଇଛନ୍ତି। ଲେବର ଜନିତ ସମସ୍ୟା ବି, ଆଜିକାଲି ସେମାନଙ୍କର ଚୈତ୍ର ପର୍ବ, ସେଥିପାଇଁ ଲେବର ମାନେ ବି ଏତେ ଆସିକି ପ୍ରେଜେଣ୍ଟ ହେଇପାରୁନାହାନ୍ତି। ଫିର୍ ବି ଆମେ ଯେତିକି ସମ୍ଭବ ସେତିକି କାମ କରି ଆମ ସମାହାର ଅର୍ଗାନିକ୍ ଫାର୍ମର ଚାଷଟାକୁ କଣ୍ଟିନ୍ୟୁ ରଖିଛୁ। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ କରଞ୍ଜି ଗଛ ଲାଗିଛି, ଅଳ୍ପ ଲାଗିଛି, ସେଗୁଡ଼ା ସବୁ ବଡ଼ ହେବ ବୋଲି। ଆଉ ଘରେ ଖାଇବା ଉଦ୍ଦେଶ୍ୟରେ ଏଇଠି ଆମେ ଶାଗ ଲଗେଇଥିଲେ। ଦେଖନ୍ତୁ, ଶାଗ ବି କେତେ ସୁନ୍ଦର ଦେଖାଯାଉଛି। ଏମିତି ହିଁ ଅନେକ ନୂଆ ନୂଆ ଭିଡ଼ିଓ ଆପଣ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହିତ ସେୟାର ବି କରନ୍ତୁ। ଧନ୍ୟବାଦ।